ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଫିଗର ସିରିଜ୍ର କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ବିଷୟରେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। କହି ରଖିବି, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ ସେୟାର ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ଯେଉଁ ଫିଗର ଟାଇପ୍ର ଯେଉଁ କୋଶ୍ଚିନ୍ ଯେଉଁ ଆସିଥାଏ, ଏଇଟା କ'ଣ ଆସିଥାଏ? ଏଇ ଟାଇପ୍ର କୋଶ୍ଚିନ୍ ଆସିଥାଏ ଯିଏକି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଆକୃତି ଧ୍ୟାନପୂର୍ବକ ଅଧ୍ୟୟନ କରନ୍ତୁ ଏବଂ ଲୁପ୍ତ ଆକୃତିକୁ ଦିଆଯାଇଥିବା ଉତ୍ତର ଆକୃତି ମଧ୍ୟରୁ ବାଛନ୍ତୁ। ମାନେ ଏଇଟା କେଉଁ ଟାଇପ୍ର କୋଶ୍ଚିନ୍ ଆସେ? ଯେ କୋଶ୍ଚିନ୍ଟି ଆସେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମକୁ ମିଳିଥାଏ। କୋଶ୍ଚିନ୍ଟି କ'ଣ ନା, ପ୍ରଥମେ ଆପଣଙ୍କୁ ଉପରେ ଏମିତି ଆପଣ ଆକୃତିର କିଛି ଚିତ୍ର ଦେଇଥାଏ, ସେଇ ଆକୃତିକୁ ଆପଣ ରୁ ତାକୁ ବୁଝି ଭଲସେ ସେଥିରୁ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଯାଇକି ପ୍ରଶ୍ନ ଦେଇଥାଏ, ତା ମଧ୍ୟରେ ଏଇ ଉତ୍ତରକୁ ବାହାର କରିବାକୁ ପଡ଼ିବ। ତ ଏଇ ଯେଉଁ ଆକୃତି ଦେଇଛି, ଏଇ ଟାଇପ୍ର ଆମେ ଆଜି 6ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ପୂର୍ବରୁ ଏକ୍ଜାମ୍ରେ ଆସି ସାରିଲେଣି। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ଆପଣ ଏଇଠି ଦେଖନ୍ତୁ ଦେଇଛି, ଆପଣ ଏଇ ଦେଖନ୍ତୁ, ଏଇଟା ପ୍ରଶ୍ନ, ତଳଟା ରହୁଛି ଉତ୍ତର। ପ୍ରଶ୍ନଟି ଆମର ଏଇଠି କ'ଣ ଦେଇଛି? ଏ ଇ I, ଏଠି ପ୍ରଶ୍ନବାଚକ ଚିହ୍ନ ଦେଇଛି। ତ ଏଠି ଆମେ ଦେଖନ୍ତୁ, ପ୍ରଥମେ ଆମେ କେଉଁ ଜିନିଷଟା ଦେଖିବା। ପ୍ରଥମେ ଆମେ ଦେଖନ୍ତୁ, ଏଠି ଆମର ଗୋଟିଏ ବିନ୍ଦୁ ଦେଇଛି, ସେକେଣ୍ଡ ଏଠି ଦୁଇଟା ବିନ୍ଦୁ ଦେଇଛି, ଥାର୍ଡ଼ରେ ଦେଖନ୍ତୁ ତିନିଟା ବିନ୍ଦୁ ଦେଇଛି, ଫୋର୍ଥରେ ଦେଖନ୍ତୁ ଆମର ମିନିମମ୍ ଚାରିଟା ବିନ୍ଦୁ ଯାହା ବି ହେଲେ ଆସିବ। ତ ଆମେ ଏଠି ଆନ୍ସର୍ ଯେଉଁ ପାଇଛନ୍ତି ଦେଖନ୍ତୁ, ତିନୋଟିରେ ଆମେ ଆନ୍ସର୍ ଯିଏକି ପାଇଛନ୍ତି ଚାରୋଟି ଲେଖା ଅଛି। ତ ଆମର ପ୍ରଥମରୁ ଆମର ଏଇ 4 ନମ୍ବରଟି ରିଜେକ୍ଟ ହେଇଗଲା। ତ ତିନୋଟି ମଧ୍ୟରୁ ଦେଖନ୍ତୁ, ଏଥିରେ ଚାରୋଟି ଅଛି, ଏଥିରେ ଚାରୋଟି ବିନ୍ଦୁ ଅଛି, ଏଥିରେ ଚାରୋଟି ବିନ୍ଦୁ ଅଛି। ତ ଏମାନଙ୍କ ମଧ୍ୟରୁ ଆମେ ଏଠି ନେବା କ'ଣ? ତ ଦେଖନ୍ତୁ, ଏ ଇ I next ରହିଛି। ନେକ୍ସଟ ଆମର ଆନ୍ସର୍ଟି କ'ଣ ହେବ? ନେକ୍ସଟ ହେବ ଓ, ଏ ଇ I O ରହିବ। ତ ଏଇଠାରେ ଆମେ ଆନ୍ସର୍ କ'ଣ ପାଇବା? ଓ ଆମେ ଏଠାରେ ଆନ୍ସର୍ ପାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଆମେ ଦ୍ୱିତୀୟ କୋଶ୍ଚିନ୍କୁ ଦେଖିବା। ଫ୍ରେଣ୍ଡ ଦେଖନ୍ତୁ, ଏଇଟା 3 ନମ୍ବର ପ୍ରଶ୍ନ ଆମେ ପାଇଛନ୍ତି। ଏ ଦେଖନ୍ତୁ, ଏଠି ତିନୋଟି ଫୁଲ ଟାଇପ୍ର ରହିଛି, ତିନୋଟି ରହିଛି, ଏଠି ମଧ୍ୟ ତିନୋଟି ରହିଛି, ଏଠି ତିନୋଟି ରହିଛି, ଏଠି ମଧ୍ୟ ତିନୋଟି ରହିଛି। ତ ଆମର ପଞ୍ଚମଟି ଆମେ କ'ଣ ସେଇଟା ଆମେ ବାହାର କରିବା। ପଞ୍ଚମଟି କ'ଣ? ତ ଏଇ ଯେଉଁ ପଞ୍ଚମଟି ଆମେ ଏଠି ପାଇବା, ତ ଦେଖନ୍ତୁ ଏଠି ମଧ୍ୟ ସେମ୍ ଟାଇପ୍ ରହିଛି। ଆମେ ଏଠି ଯେଉଁ କୋଣ ଯେଉଁ ଉତ୍ପନ୍ନ କରିଛି ସେଇଟା ଆମେ ପ୍ରଥମେ ଲକ୍ଷ୍ୟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଯେଉଁ ରହିଛି, ଏଇଟା ବର୍ତ୍ତମାନ ହିଁ ଏମିତି ରହିଛି, 90 ଡିଗ୍ରୀ କୋଣ ଏଇଠି ଉତ୍ପନ୍ନ କରୁଛି। ତ ଆମେ ଧରାଯାଉ ଏଇଠାରେ ହିଁ ନେବା, ଏମିତି ରହିଲା, ଏଇଟା ଆମେ 0 ପାଇଲେ, ଏଇଟା ଆମେ 180 ପାଇଲେ, ଏଇଟା ଆମେ 90 ପାଇଲେ, ଏଇଟା ତ ଆପଣ 360 ଆପଣ ଜାଣିଥିବେ। ତ ଏଇଟା ଆମେ କେତେ ପାଇବା? 270 ଆମେ ଏଇଟା ପାଇବା। ତ ଏଇଟା ଯେ 270 ପାଇବା, ଏଇଟା ଆମେ 0 ଏଇଠୁ ଆରମ୍ଭ ହୁଏ, ଏଇଠୁ ଗଲେ ପୁଣି 360 ଆମେ ପାଇବା। ତ ଏଇ ଜାଗାରେ ଆମେ କ'ଣ କରିବା ଦେଖନ୍ତୁ, ପ୍ରଥମେ ଆମକୁ କ'ଣ ଦେଇଛି? ଫୁଲଟା ଏମିତି ରହିଛି, 90 ଡିଗ୍ରୀ କୋଣ ଉତ୍ପନ୍ନ କରିକି ରହିଛି। ଦ୍ୱିତୀୟରେ ଆମେ କ'ଣ ଦେଖିବା? ଫୁଲଟା ଏମିତି ରହିଛି। ତ ଏମିତି ରହିଲେ ଏଇଟା କେତେ ଡିଗ୍ରୀ ହେଇଯିବ? 225 ଡିଗ୍ରୀ ଏଇଟା କୋଣ ଉତ୍ପନ୍ନ କରିଛି, 225। ତ ତାପରେ ଏଟାକୁ ଦେଖନ୍ତୁ, ଏଇଟା ସିଧା ଆମେ ଗଲେ କେତେ? 360 ଡିଗ୍ରୀ କୋଣ ଉତ୍ପନ୍ନ କଲା, ମାନେ 90, 90ରୁ ଆମେ ପାଇଲେ 225, ମାନେ ଆମେ ଏଠି କେତେ ପାଇଲେ? 135 ଡିଗ୍ରୀ ପ୍ଲସ୍ ହେଲା। ଏଠୁ ଆମେ ଯେ 135 ଡିଗ୍ରୀ ପ୍ଲସ୍ କଲେ ତ ଆମେ ଏଠି କେତେ ପାଇବା? 360 ଡିଗ୍ରୀ କୋଣ ଏଠି ପାଇଲେ। ତ ଦ୍ୱିତୀୟଟା 360 ଡିଗ୍ରୀ କୋଣ ଉତ୍ପନ୍ନ କଲା। ଚତୁର୍ଥଟି କେତେ ଡିଗ୍ରୀ କରୁଛି? ଚତୁର୍ଥଟି ଆମର ଏଇ ସିଧାରେ ଆମେ ଉତ୍ପନ୍ନ କରୁଛି। ଏଥିରେ ମଧ୍ୟ 135 ଯୋଗ ହେଲା, 135 ଯୋଗ ହେଲା, ଆମେ କେତେ ପାଉଛନ୍ତି? ଟୋଟାଲି ଆମେ ଏଠି 135 ଡିଗ୍ରୀ କୋଣ ଆମେ ଚତୁର୍ଥରେ ପାଉଛନ୍ତି। ତ ପଞ୍ଚମରେ ଆମେ କେତେ ପାଇବା? ପଞ୍ଚମରେ ଆମେ ସେମିତି ପ୍ଲସ୍ ହେବ, ପଞ୍ଚମରେ ଆମେ ପ୍ଲସ୍ ହେବ 135, ମାନେ ଆମେ ଏଠି ପାଉଛନ୍ତି 135, 135 ଆମେ ପାଇବା 270। ତ ଆମକୁ ଫୁଲଟା ଏମିତି ରହିକି ଏମିତି ଯେଉଁଟା ଥିବ ଆମେ ସେଇଟା ପାଇବା ସଠିକ୍ ଆନ୍ସର୍। ତ ଏଇଟା ଆମେ କେଉଁଠିରେ ପାଇଛନ୍ତି? ଏଇଟା ଆମେ 3 ନମ୍ବରରେ ପାଇଛନ୍ତି। ବୁଝିପାରିଲେ? ଏଇ ଛୋଟ ଛୋଟ ଆପଣ ଲକ୍ଷ୍ୟ କରି ଆପଣ ଆନ୍ସର୍ ନେବାକୁ ପଡ଼ିବ। ତିନୋଟି ଗାର ରହିଛି, ଯେଉଁଥିରେ କି ଏଠି ଆମର ଗୁଣନ ଚିହ୍ନ ରହିଛି, ଏଠି ମଧ୍ୟ ଗୁଣନ, ଏଠି 0 ରହିଛି, ଏଠି ମଧ୍ୟ ଗୁଣନ ରହିଛି, ଗୁଣନ ରହିଛି, 0 ରହିଛି, ଏଠି ମଧ୍ୟ ଗୁଣନ ଚିହ୍ନ ସେମ୍ ଟାଇପ୍ ଆପଣଙ୍କୁ ଚିତ୍ର ପୁରା ସେମ୍ ଦେଇଛି, କିନ୍ତୁ ଏଠିରେ ଭିନ୍ନ ଭିନ୍ନ ଟାଇପ୍ର ରହିଛି। ଏଇଟାରେ ଆମେ ଯଦି ଲକ୍ଷ୍ୟ କରିବା, ସିଧା ରହିଛି, 90 ଡିଗ୍ରୀ ହେଇ ରହିଛି।
ଏଇଟା ଆମେ ଦେଖିଲେ ପୁଣି 180 ହେଲା, ପୁଣି ଦେଖିଲେ ପୁଣି ସିଧା ହେଲା। ତ ଏବେ ଆମେ ତାପରଟା କ'ଣ ପାଇବା? ଆମେ ଏମିତି ହିଁ ପାଇବା। ତ ଏମିତି ଆମେ କେତୋଟି, ଆମେ ଚାରୋଟି ଯାକ ଏମିତି ପାଇଛନ୍ତି। କିନ୍ତୁ ଆମେ ଦେଖନ୍ତୁ, ପ୍ରଥମଟି ପାଇଲେ ଯେ କି ଏଇଟା ବାମ ପଟକୁ ହେଇକି ରହିଲା, 90 ଡିଗ୍ରୀ ଏମିତି ରହିଲା। ତାପରେ ଆମେ କ'ଣ କଲେ? ଏଇଟା ଉପରକୁ ରହିଲା, ଏମିତି ରହିଲା। ତାପରେ କ'ଣ ଦେଖିଲେ? ଏମିତି ରହିଲା। ତାପରେ ଆମେ ଏମିତି, ଏବେ କ'ଣ ପାଇବା? ଆମେ ଏମିତି ହିଁ ପାଇବା। ଆମ ଆନ୍ସର୍ ଯେମିତି ଏମିତି ହିଁ ରହିଥିବ। ତ ଏମିତି ଆମେ କେତୋଟି ପାଇଛନ୍ତି? 1, 2, ଦୁଇଟି ଆମେ ପାଇଲେ। ତ ଦୁଇଟି ମଧ୍ୟରୁ ସଠିକ୍ ଆମେ କେଉଁଟା ପାଇବା? ଦୁଇଟି ମଧ୍ୟରୁ ସଠିକ୍ ପାଇବା ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଏଇଟାରେ ଦେଇଛି ଗୁଣନ ଗୁଣନ 0, ଗୁଣନ ଗୁଣନ 0। କିନ୍ତୁ ଆମେ ଏଇ ଯେଉଁ ଚିତ୍ରରେ ଆମେ ପାଇଛନ୍ତି କ'ଣ ନା, ଏଇଠାରେ ଆପଣଙ୍କୁ ବୋଧେ କ୍ଲିଅର୍ ଦେଖାଯାଉନଥିବ, ତ ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ରହିଛି ପ୍ଲସ୍ ରହିଛି, ଏଇଟା ଯାଇଛି ଗୁଣନ। ଏ ଦୁଇଟି ରହିଛି ଗୁଣନ ରହିଛି, 0 ରହିଛି, ଏଇଟା କିନ୍ତୁ ପ୍ଲସ୍ ରହିଯାଇଛି। ତ ଏଇଟା ଯେହେତୁ ପ୍ଲସ୍ ରହିଛି, ଏଇଟା ଆମର ମାଇନସ୍, ଏଇଟା ହେବନି। ଆମେ ସଠିକ୍ ଆନ୍ସର୍ ପାଇବା କେଉଁଟା? ସି ଆମେ ସଠିକ୍ ଆନ୍ସର୍ ପାଇବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଫିଗର ଆନାଲାଇଜର ଏଇ ଯେଉଁ କୋଶ୍ଚିନ୍ ଆସେ, ଏଇଟା ଟିକେ ଟିକେ ଡିଫରେଣ୍ଟ ଦେଇଥିବ, କିନ୍ତୁ ଆପଣ ଅନ୍ୟମନସ୍କ ଟିକେ ହେଲେ କୋଶ୍ଚିନ୍ ଭୁଲ ହେଇଯାଏ। ତ ଚାଲନ୍ତୁ ଏବେ ନେକ୍ସଟ ଯାଇକି। ଫ୍ରେଣ୍ଡସ୍, ଏଇଟା ହେଉଛି 5 ନମ୍ବର ପ୍ରଶ୍ନ। ଦେଖନ୍ତୁ, ତୀର ଚିହ୍ନ ଖାଲି ଦେଇଛି। ତ ବର୍ତ୍ତମାନ ଆମେ ଏଠାରେ ଯେଉଁ ତୀର ଚିହ୍ନଟି ପାଇଛନ୍ତି, ପ୍ରଥମେ ଦେଖନ୍ତୁ ଗୋଟିଏ ତୀର ଚିହ୍ନ ଅଛି ଉପରକୁ, ଦ୍ୱିତୀୟଟି ଦେଖନ୍ତୁ ଦୁଇଟି ଅଛି, ଗୋଟେ ତଳକୁ ଗୋଟେ ଉପରକୁ, 3 ନମ୍ବର ତିନିଟି ଅଛି, 4 ନମ୍ବର ଚାରିଟି ଅଛି। ତ 5 ନମ୍ବରଟା କ'ଣ ହେବ, ଆମେ ସେଇଟା ଏବେ ବର୍ତ୍ତମାନ ବାହାର କରିବା। ତ ବର୍ତ୍ତମାନ ଆପଣ ଦେଖନ୍ତୁ କି ଏଇ ଯେଉଁ ତୀର ଚିହ୍ନ ଗୁଡ଼ା ରହିଛି କେମିତି ରହିଛି। ପ୍ରଥମେ ଉପରକୁ ରହିଛି, ତାପରେ ଉପରକୁ ଗୋଟେ, ତଳକୁ ଗୋଟେ, ତାପରଟା ଯେଉଁ ରହିଛି ଉପରକୁ ଗୋଟେ, ତଳକୁ ଗୋଟେ, ପୁଣି ଉପରକୁ ଗୋଟେ, 4 ନମ୍ବରଟା ଯେଉଁ ରହିଛି ଉପରକୁ ଗୋଟେ, ତଳକୁ ଗୋଟେ, ଉପରକୁ ଗୋଟେ, ପୁଣି ତଳକୁ ଗୋଟେ। ତ ଆମେ ନେକ୍ସଟ କ'ଣ ପାଇବା? ଆମେ 5ଟି ତୀର ହିଁ ପାଇବା। ତ ଆମେ ଏଠି 5ଟି କେତେଟା କେଉଁ କେଉଁ ଜାଗାରେ ପାଇଛନ୍ତି? 1, ବି, ସି ତିନୋଟିରେ ଆମେ ପାଇଛନ୍ତି, ଆମର 4 ଦୁଇଟା ଆମର ରିଜେକ୍ଟ ହେଇଗଲା। ତ ଏବେ ଚାଲନ୍ତୁ ଚାରୋଟିରୁ ଆମେ କେମିତି ଜାଣିବା କେଉଁଟା ହେଇଥିବ। ତ ପ୍ରଥମେ ଦେଖନ୍ତୁ, ଚାରୋଟିରେ ପ୍ରଥମ ହିଁ ଉପରକୁ ତୀର ଚିହ୍ନ ଆରମ୍ଭ ହେଇଛି। ତ ପ୍ରଥମେ ଏଇଠି ଆମେ କେତୋଟି ହେଇଛି? ଏଇଟା ଆମର ଦେଖନ୍ତୁ, କେବଳ ଗୋଟିଏ ହିଁ ଯେ କି ବି ଯାଇକି ଆମର ଉପରକୁ ହିଁ ପ୍ରଥମରୁ ଷ୍ଟାର୍ଟ ହେଇଛି। ତ ଆପଣଙ୍କୁ ଆଉ କିଛି ଦେଖିବା ପାଇଁ ପଡ଼ିବନି, ଆପଣଙ୍କୁ ସିଧା ଆଉ ସମସ୍ତଙ୍କୁ କାଟିଦେବେ, ଆପଣ ବି ହିଁ ଆମେ ଏଠାରେ ସଠିକ୍ ଆନ୍ସର୍ ପାଇଲେ। କାହିଁକିନା ସବୁରୁ ଦେଖନ୍ତୁ ତୀର ଚିହ୍ନ ଉପରକୁ ଦେଇ ଷ୍ଟାର୍ଟ ହେଇଛି, ଏଇଟା ମଧ୍ୟ ଆମର ଉପରକୁ ଦେଇ ଷ୍ଟାର୍ଟ ହେବ। ତ ଉପରକୁ ଦେଇ ଷ୍ଟାର୍ଟ ହେବ, ତାପରେ ତଳକୁ, ପୁଣି ଉପରକୁ, ତାପରେ ତଳକୁ, ପୁଣି ଉପରକୁ, ଏବଂ ଏଇଟା ଆମେ 5 ନମ୍ବର ପାଇଯିବା 5ଟି। ବୁଝିପାରିଲେ? ଦେଖନ୍ତୁ ଚିତ୍ର ଦେଇଛି, 1, 2, 3ଟି ଚିତ୍ର ଦେଇଛି, 4 ନମ୍ବରଟି ଫାଙ୍କା ରଖିଛି। ତ ଏଇଠି ଦେଖନ୍ତୁ ଗୋଟେ ଗଛ ଟାଇପ୍ର ରହିଛି, ଯାହାର କି 2ଟା ପତ୍ର ରହିଛି। ଏପଟେ ଦେଖନ୍ତୁ 3ଟି ପତ୍ର, ଏପଟେ 4ଟି ପତ୍ର, ତ ଏପଟେ କ'ଣ ରହିବ? ତ ବର୍ତ୍ତମାନ ଦେଖନ୍ତୁ ଆମେ ଗୋଟିଏ ପ୍ରଥମେ ଜିନିଷ ଦେଖିବା କ'ଣ, ଯେ କି ପତ୍ର ଆଗେ ଦେଖିବା। ଏଠି 2ଟି ଦେଇଛି, ଏଠି 3ଟି ରହିଲା, ଏଠି 4ଟି ରହିଲା। ତ ଏଠାରେ 5ଟି ପତ୍ରବାଲା ଗଛ ହିଁ ରହିବ। ତ ପ୍ରଥମେ ଆମେ କ'ଣ କରିବା? 5ଟି ଆମର ସି ଏବଂ ଏ ଅଛି 5ଟି। ତାପର ଷ୍ଟେପ୍ରେ ଆମେ ଏ ନେବା କି ବି ସି ନେବା, ସେଇଟା ଆମେ ଦେଖିବା। ତାପର ଷ୍ଟେପ୍ରେ ଆମେ କ'ଣ ଦେଖିବା? ପତ୍ରର ଯେଉଁ ଆକୃତି ଦେଇଛି, ପ୍ରଥମେ ଦେଲା, ତାପରର ଡାହାଣ ପତ୍ର ଗୋଟେ ପତ୍ର ଦେଲା, ତାପରେ ବାମ ପଟରେ ଗୋଟେ ପତ୍ର ଦେଲା। ତାପରଟା ଆମର କେଉଁ ପଟରେ ଆସିବ? ଡାହାଣ ପଟରେ ଆସିବ। ତ ଡାହାଣ ପଟରେ ଆସିଲେ ଆମେ କେଉଁଟା ପାଇବା? ସି ଆମେ ପାଇବା ସଠିକ୍ ଉତ୍ତର, କାହିଁକିନା ଉପରକୁ ଉପରକୁ ଯାଇଛି। ଏଇଟା ଦେଖନ୍ତୁ ତଳକୁ ତଳକୁ ଆସୁଛି, କିନ୍ତୁ ଆମର ଏଠି ଉପରକୁ ଉପରକୁ ଯାଇ, ତ ଆମେ ସି ପାଇଲେ ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି ଫ୍ରେଣ୍ଡସ୍, ନମସ୍କାର।